ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ସାରା ଓଡ଼ିଶା ଛୁଇଁ ସାରିଛି ମୌସୁମୀ ବାୟୁ ଏବଂ କ'ଣ ରହିବ ପ୍ରଭାବ, ଚାଷୀମାନଙ୍କ ପାଇଁ କ'ଣ ରହିବ ପରାମର୍ଶ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର ଷ୍ଟୁଡ଼ିଓକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ ମଧ୍ୟ, ଆପଣଙ୍କ ବିଭାଗ ଆଜି ଟ୍ୱିଟ୍ କରିକି ମଧ୍ୟ ଯେଉଁ ସୂଚନା ଦେଇଛି ଯେ ସାରା ଓଡ଼ିଶାକୁ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁଟାକି 16 ତାରିଖରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପାଖାପାଖି ତିନି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ 16 ତାରିଖରେ ହିଁ ଅଗ୍ରସର ହୋଇଥିଲା, ଯେଉଁଟାକି ଆମର ଥିଲା ମାଲକାନଗିରି, ତାପରେ ନବରଙ୍ଗପୁର ଏବଂ କୋରାପୁଟ। ତା ଛଡ଼ା ନୂଆପଡ଼ା, କଳାହାଣ୍ଡି ଏବଂ ଆମର ରାୟଗଡ଼ା ଜିଲ୍ଲାକୁ ଆଂଶିକ ଭାବେ ସ୍ପର୍ଶ କରିଥିଲା। କିନ୍ତୁ ଯେଉଁ ଗତ 2 ଦିନ, ଯେଉଁ 16 ତାରିଖ ପରେ ଆମେ ଯଦି ଦେଖିବା 19 ତାରିଖ ପର୍ଯ୍ୟନ୍ତ ମୌସୁମୀର ପ୍ରାୟ ଅଗ୍ରସର ହୋଇନଥିଲା। କିନ୍ତୁ ପରବର୍ତ୍ତୀ ଯେଉଁ ଗତକାଲିର ଯେଉଁ ବର୍ଷା ରହିଥିଲା, ପାଖାପାଖି ପୁରା ଓଡ଼ିଶାରେ ଆମର 14.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା, ଯେଉଁଟାକି ସ୍ୱାଭାବିକ ବର୍ଷା 8 ମିଲିମିଟର ତୁଳନାରେ ପ୍ରାୟ ଓଡ଼ିଶାରେ 81% ଅଧିକ ବର୍ଷା ରେକର୍ଡ଼ ହୋଇଛି। ଏଇ ଯେଉଁ ବିଭିନ୍ନ ଯେଉଁ ବିକ୍ଷିପ୍ତ ବର୍ଷା ହେଉଥିଲା, ସେମାନେ ତାଠାରୁ ସୁଧାରିକି ଆପଣଙ୍କର ବର୍ଷାର ପରିମାଣ ବୃଦ୍ଧି ହେଲା ଏବଂ 50%ରୁ ଅଧିକ ସ୍ଥାନରେ ଓଡ଼ିଶାରେ ବର୍ଷା ଆମର ଅନୁଭୂତ ହୋଇଛି ଗତ 24 ଘଣ୍ଟାରେ। ତାକୁ ଲକ୍ଷ୍ୟ କରିକି ଆମର ପ୍ରାୟ ଓଡ଼ିଶାର ଯେଉଁ ବର୍ଷା ବର୍ତ୍ତମାନ ଅନୁଭୂତ ହେଉଛି, ତାକୁ ମୌସୁମୀ ବର୍ଷା ବୋଲି ଆଖ୍ୟା କରାଯାଇଛି ଏବଂ ସେହି ଅନୁଯାୟୀ ହିଁ ଆମର ବର୍ତ୍ତମାନ ମୌସୁମୀ ସାରା ଓଡ଼ିଶାକୁ ଅଗ୍ରସର ହୋଇସାରିଛି।
ଆଉ ତାର କ'ଣ ପ୍ରଭାବ ରହିବ ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ ଆମର ଜୁନ୍ ମାସ ପ୍ରାରମ୍ଭରେ ଯେତେବେଳେ ବର୍ଷା ମୌସୁମୀ ଧୀରେ ଧୀରେ ଅଗ୍ରସର ହେବେ ଏବଂ ସକ୍ରିୟ ଓଡ଼ିଶା ଉପରେ, ସେତେବେଳେ ସାଧାରଣତଃ ଆମର ଚାଷ କାର୍ଯ୍ୟ, ଯେଉଁଟା ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ଯଦି ଆମେ ଦେଖିବା ଗୋଟେ ସପ୍ତାହରେ 20 ମିଲିମିଟର, ଗୋଟେ ବ୍ଲକରେ 20 ମିଲିମିଟର କିମ୍ବା ତାଠାରୁ ଅଧିକ ପରିମାଣର ବର୍ଷା ରହୁଛି, ତାହେଲେ ସେହି ସମୟରେ ଆମର ଯେଉଁ ବୁଣାବୁଣି, ଯେଉଁ ଧାନ, ଖାସ କରିକି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ତଥା ଓଡ଼ିଶାର ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ ଯେଉଁ ବୁଣାବୁଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥାଏ। ଏବେ ଏବଂ ଏଇ ଯେଉଁ ଗୋଟେ ସୂଚନା ହେଉଛି କି ମୌସୁମୀ ଛୁଇଁଗଲା, ତା ପରବର୍ତ୍ତୀ ସମୟରେ ଆମର ବର୍ଷାର ପରିମାଣ ଧୀରେ ଧୀରେ ଆପଣଙ୍କର ବୃଦ୍ଧି ହୋଇଥାଏ ଏବଂ ଯେଉଁଟାକି ଜୁଲାଇ ଅଗଷ୍ଟରେ ଆପଣ ବିଭିନ୍ନ ପ୍ରକାର ଚାଷ, ବେଉଷଣା ହେଉ କିମ୍ବା ଯେଉଁ ଆମର ତଳି ରୁଆ ଯେଉଁଟା ହୁଏ, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ଚାଷୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ 5 ଦିନିଆ ତଥା 14 ଦିନିଆ ବିଭିନ୍ନ ପ୍ରକାର ଆକଳନ ଜାରି କରୁଛୁ ଏବଂ କେଉଁ ପରିମାଣ ବର୍ଷା ରହିବ ତାହା ମଧ୍ୟ ସୂଚନା ଦେଇଥାଉ। ଏ ମୌସୁମୀ ଛୁଇଁଗଲା ପରେ ଆଉ ଯେଉଁ ଚାଷ କାର୍ଯ୍ୟ ଧୀରେ ଧୀରେ ଆହୁରି ଅଗ୍ରଗତି କରିଥାଏ।
ବର୍ତ୍ତମାନ ଯେଉଁ ଆକଳନ କରିଛନ୍ତି ବର୍ଷାର ପରିମାଣ କଥା ଯାହା କହୁଛନ୍ତି ଆପଣ, ଯେଉଁ ବିଭିନ୍ନ ସମୟରେ ଯେଉଁ ଆକଳନ କରିବେ ଏବଂ ଚାଷୀମାନଙ୍କୁ ଇନଫର୍ମେସନ୍ ଦେବେ, ରାଜ୍ୟବାସୀଙ୍କୁ ମଧ୍ୟ ଇନଫର୍ମ ଦେବେ, ତ ବର୍ତ୍ତମାନ କ'ଣ ଆକଳନ କରିଛନ୍ତି?
ଦେଖନ୍ତୁ, ଆଗାମୀ 5 ଦିନ, ଗତକାଲି ଠାରୁ ଆମର ଆକଳନ ଜାରି କରାଯାଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଜିଲ୍ଲାରେ ଖାସ କରିକି ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ଛଡ଼ା ଅନେକ ସ୍ଥାନରେ ଅର୍ଥାତ୍ 50ରୁ 75% ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଯଦି ଦେଖିବା ଗତ 24 ଘଣ୍ଟାରେ ଆମର ଯେଉଁଟା ରହୁଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ପାଖାପାଖି 170 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା କଟକ ଜିଲ୍ଲାର ଆମର ଯେଉଁଟାକି ରହୁଛି ବାଙ୍କିଠାରେ ମଧ୍ୟ ପାଖାପାଖି 165 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର 7ରୁ 11 ସେଣ୍ଟିମିଟର ବର୍ଷା, ଅର୍ଥାତ୍ 70 କିମ୍ବା ତାରୁ 110 ମିଲିମିଟର ମଧ୍ୟରେ ବର୍ଷା ଆମର ଯଦି ଦେଖିବା ପାଖାପାଖି 9ଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଏଇ ଯେଉଁ ବର୍ଷାର ପରିମାଣ ରହୁଛି, ତାକୁ କେମିତି ଚାଷ କାର୍ଯ୍ୟରେ ଲଗାଯାଇପାରିବ, ସେ ପ୍ରକାର ସୂଚନା ଆମେ ସାଧାରଣତଃ କ'ଣ କରିଥାଉ ନା ଯେଉଁ କୃଷି ବିଜ୍ଞାନ କେନ୍ଦ୍ର, ତା ଛଡ଼ା ଆମର ଛୋଟ ଛୋଟ ଯେଉଁ ଅଛି ଯେଉଁ ବିଭିନ୍ନ ଚାଷ କେନ୍ଦ୍ର ଏବଂ ଯେଉଁ ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ ରହୁଛି ଆମର ଖାସ କରିକି କୃଷି ବିଜ୍ଞାନ ବିଭାଗ ସହିତ ଆମେ ଯୋଗାଯୋଗ କରିଥାଉ ଏବଂ ତାକୁ ଆମେ ପ୍ରତି ମୁହୂର୍ତ୍ତରେ ଏହି ସୂଚନା ଦେଇଥାଉ। ସେମାନେ ଯେଉଁ ବ୍ଲକ ଲେବୁଲ ଏବଂ ଗ୍ରାମ ପଞ୍ଚାୟତ ସହିତ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ତାଙ୍କ ସାଙ୍ଗରେ ଜଡ଼ିତ ଥାନ୍ତି ଏବଂ ଏହି ସୂଚନା ସେମାନଙ୍କ ସାହାଯ୍ୟରେ ହିଁ ସେମାନଙ୍କ ପାଖରେ ପହଞ୍ଚିଥାଏ ଏବଂ ତାଙ୍କୁ କେଉଁ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ, କ'ଣ ତାଙ୍କୁ ପରବର୍ତ୍ତୀ ପଦକ୍ଷେପର ସେ ମଧ୍ୟ ବିଶ୍ଳେଷଣ ଭାବରେ ଆମେ ସୂଚନା ଜାରି କରାଯାଉଥାଉ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଦେଖିବା ଯେ ଅନେକ ସମୟରେ ମୌସୁମୀରେ ଯେଉଁ ବର୍ଷା ହେବା କଥା ସେ ପରିମାଣର ହୁଏ ନାହିଁ, ଫଳରେ ଚାଷୀ ମାନଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି ହୁଏ, ଚାଷ ସେତେ ଭଲ ହୁଏ ନାହିଁ। ଏଥର ମୌସୁମୀରେ କ'ଣ ଆପଣ ଆକଳନ କରୁଛନ୍ତି? ବର୍ଷାର ପରିମାଣ ଠିକ୍ ହେବ ବା ଅତ୍ୟଧିକ ହେବ ବା ମାନେ ପାରାଲାଲ ରହିବ?
ଦେଖନ୍ତୁ, ମୌସୁମୀ ବର୍ଷା ଯେଉଁ ରହୁଛି ଆପଣ ସେଥିରେ ବିଭିନ୍ନ ପ୍ରକାର ଆକଳନ ରହୁଛି। ଗୋଟେ ହେଉଛି ଦୀର୍ଘ ଅବଧିର ଆକଳନ, ଯେଉଁଟାକି ଆପଣଙ୍କର ପୁରା 4 ମାସର ମୌସୁମୀ ବର୍ଷା କେତେ, ହାରାହାରି ବର୍ଷା ଓଡ଼ିଶାରେ କେତେ ରହିବ। ଯଦି ଦେଖିବା ଆମର ପାଖାପାଖି ହାରାହାରି ବର୍ଷାର ପରିମାଣ ହେଉଛି ଆପଣ 1159 ମିଲିମିଟର। କିନ୍ତୁ ଏଇ ଯେଉଁ ବର୍ଷାଟା ମୁଖ୍ୟତଃ ଭାବରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ଲାନିଂ ରହୁଛି, ତା ପାଇଁ ବ୍ୟବହାର ହୋଇଥାଏ। ଚାଷୀମାନଙ୍କ ପାଇଁ ସାଧାରଣତଃ ଭାବରେ ତା ବ୍ୟବହାର ହୋଇନଥାଏ। କାରଣ ଯଦି ଆପଣଙ୍କର କେଉଁ ବର୍ଷରେ ଅଧିକ ପରିମାଣର ବର୍ଷା ରହିବ ଆକଳନ କରାଯାଉଛି, କେଉଁ ପ୍ରକାର ବିହନ ସେଥିପାଇଁ ବ୍ୟବହାର କରାଯିବ, କେମିତି ଆମର ଡ୍ୟାମ୍ର ମ୍ୟାନେଜମେଣ୍ଟ, ୱାଟର ରିସୋର୍ସ ମ୍ୟାନେଜମେଣ୍ଟ ହେବ, ଯଦି କମ୍ ବର୍ଷା ରହୁଛି ସେହି ସମୟରେ କେଉଁ ବିହନ ଗ୍ରହଣ କରାଯିବ, ତାହା ସାଧାରଣତଃ ପ୍ଲାନିଂ ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଚାଷୀମାନଙ୍କ ପାଇଁ ଯେଉଁ ଆମର ସୂଚନା ଜାରି କରାଯାଇଥାଏ, ମୁଖ୍ୟତଃ ଏଇ ଯେଉଁ 5ରୁ ଆପଣଙ୍କର ରହୁଛି 14 ଦିନ ପର୍ଯ୍ୟନ୍ତ, ଏହି ଆକଳନ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଦୀର୍ଘ ଅବଧିର ଯେଉଁ ଆକଳନ ଦେଖିବା, ଗତ ବର୍ଷ ତଥା ଯଦି ଚିନ୍ତା କରିବା ଆମେ, ଜୁନ୍ ମାସରେ ଆପଣଙ୍କ ସ୍ୱାଭାବିକ ବର୍ଷା ରହିଥିଲା, ଅଗଷ୍ଟ ଏବଂ ଜୁଲାଇ ଏବଂ ଅଗଷ୍ଟରେ ସ୍ୱାଭାବିକ ଠାରୁ କମ୍ ରହିଥିଲା। ପୁଣି ସେପ୍ଟେମ୍ବରରେ ଆପଣଙ୍କର ବର୍ଷାର ପରିମାଣ ବଢ଼ିଥିଲା। ତେଣୁ ଓଭରଅଲ୍ ଆପଣଙ୍କର ଯଦିଓ ସ୍ୱାଭାବିକ ବର୍ଷା ରହୁଛି, କିନ୍ତୁ ମଝିରେ ମଝିରେ ଆପଣଙ୍କ ନିଅଣ୍ଟିଆ ବର୍ଷା ରହୁଛି। ତେଣୁ ଆମର ଯେଉଁ ରହୁଛି 5ରୁ 14 ଦିନ ମଧ୍ୟରେ ଯେଉଁ ବର୍ଷା ରହୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଛୋଟ ଛୋଟ ଭାଗରେ କେମିତି ଭାବରେ ପ୍ଲାନ୍ କରାଯିବ ଏବଂ ଯଦି କମ୍ ବର୍ଷା ରହୁଛି ସେହି ସମୟରେ କ'ଣ ପଦକ୍ଷେପ ନିଆଯିବ, ଯଦି ଅଧିକ ପରିମାଣ ବର୍ଷା ରହୁଛି ତାକୁ କ'ଣ ପଦକ୍ଷେପ ନେବ, ସେଇ ସୂଚନା ହିଁ ଚାଷୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ।
ବର୍ତ୍ତମାନ ଆମ ଜରିଆରେ ଚାଷୀମାନଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଦେଖନ୍ତୁ, ଆମର ପ୍ରଥମ ପରାମର୍ଶ ହେଉଛି କି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଯେଉଁ ସୂଚନା ଜାରି କରୁଛନ୍ତି, ତା ଛଡ଼ା ପାଣିପାଗ ବିଭାଗର ଯେଉଁ ସୂଚନା ରହୁଛି 5 ଦିନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ରହିବ, କେମିତି ବର୍ଷା ରହିବ, ତାକୁ ଆପଣ ଗୁରୁତ୍ୱ ଭାବେ ଗ୍ରହଣ କରନ୍ତୁ ଆଉ ଠିକ୍ ଭାବରେ ତାକୁ କାର୍ଯ୍ୟ କଲେ ଆପଣଙ୍କର ବହୁତ ପରିମାଣ ଉପକାରିତା ପାଇପାରିବେ ଚାଷୀ।
ୟା ଭିତରେ କାଳବୈଶାଖୀ ବର୍ଷାର କିଛି ସମ୍ଭାବନା ରହିଛି କି?
ତେଣୁ ମୌସୁମୀ ଆସିବା ପରେ ଆପଣଙ୍କ ସାଧାରଣତଃ ଯେଉଁ ପ୍ରକାର ବି ବର୍ଷା ହୋଇଥାଏ ତା କାଳବୈଶାଖୀ ବର୍ଷା ନୁହେଁ, ମୌସୁମୀ ବର୍ଷାରେ ଅନ୍ତର୍ଭୁକ୍ତ ଥାଏ। କିନ୍ତୁ ସମୟ ସମୟରେ ଯେତେବେଳେ ମୌସୁମୀ ଦୁର୍ବଳ ହୋଇଯାଏ ସେହି ସମୟରେ ଆମର କାଳବୈଶାଖୀ ସାମାନ୍ୟ ସକ୍ରିୟ ହେବାର ସମ୍ଭାବନା ଥାଏ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଯେ କୁହାଯାଏ ଯେ ବିଭିନ୍ନ ଚାଷ ଯେଉଁ ଆମର ଅଛି, ବର୍ତ୍ତମାନ ଏଇ ଯେଉଁ ମୌସୁମୀ ବାୟୁ ଆସିଯାଇଛି, କେଉଁ ଚାଷ ପାଇଁ ଆମର ବିଶେଷ ଭାବେ ଲାଭ ଦେବ?
ଦେଖନ୍ତୁ, ଖାସ କରିକି ଧାନ ଚାଷ ଯଦି ଦେଖିବା, ଆମର ଯଦି ପାଖାପାଖି ରାଜ୍ୟରେ 42% ଜଳସେଚନ ସେଚିତ ଅଞ୍ଚଳ ରହିଛି, କିନ୍ତୁ ବାକି ଯେଉଁ ଅଞ୍ଚଳ ରହୁଛି ଯେଉଁଗୁଡ଼ିକ ଜଳସେଚିତ ଅଞ୍ଚଳ ନୁହେଁ, ସେ ଯେଉଁଗୁଡ଼ିକ ଆପଣ ଖାସ କରିକି ମୌସୁମୀ ବର୍ଷା ଉପରେ ନିର୍ଭର କରୁଛନ୍ତି, ସେ ବର୍ଷା ସେଇ ଏଇ ଯେଉଁ ବର୍ଷା ରହୁଛି ମୌସୁମୀ ଜନିତ ବର୍ଷା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସୂଚନା ଠିକ୍ ଭାବରେ ସେମାନଙ୍କ ପାଖରେ ଚାଷୀମାନଙ୍କୁ ପହଞ୍ଚି ପାରିଲେ ବହୁତ ଉପକାରୀ, ଚାଷୀମାନେ ଭାଇମାନେ ଆମର ଉପକୃତ ହୋଇପାରିବେ। ଏବଂ ଠିକ୍ ସମୟରେ ଆମର ସୂଚନା ଯଦି ଏବଂ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଗୁଡ଼ିକ ଯେଉଁ ପାଣିପାଗ ଜନିତ ସୂଚନା ଦେଉଛନ୍ତି କେଉଁ ପ୍ରକାର ପଦକ୍ଷେପ ତାହା ଗ୍ରହଣ କରିଲେ ମଧ୍ୟ ଆପଣଙ୍କର ଆମର ଲକ୍ଷ୍ୟ କରାଯାଇଛି ଯେ ଆପଣଙ୍କ ଯେଉଁ ଚାଷ ରହୁଛି ସେଥିରେ ପାଖାପାଖି ଆପଣଙ୍କର 2 ଗୁଣ ପର୍ଯ୍ୟନ୍ତ ଆମର ଲାଭବାନ ପାଇପାରିବେ।
ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ପ୍ରକାର ଜମି ସବୁ ରହିଛି। ଅନେକ ସ୍ଥାନରେ ଆମେ ଦେଖିଛନ୍ତି ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ଓ ଜଙ୍ଗଲ ଅଞ୍ଚଳ ରହିଛି, ସେମାନଙ୍କର ଯେଉଁ ଚାଷୀମାନେ ଅଛନ୍ତି ସେମାନେ ସେଠାରେ ବି ମଧ୍ୟ ଧାନ ଫସଲ ହେଉଛି ଏବଂ ଅନ୍ୟ ଫସଲ ମଧ୍ୟ ହେଉଛି। ତାହେଲେ ଯେଉଁ ପାହାଡ଼ିଆ ଅଞ୍ଚଳ ଚାଷୀମାନଙ୍କ ପାଇଁ କ'ଣ କହିବେ?
ଦେଖନ୍ତୁ, ଯଦି ଦେଖିବା ମୌସୁମୀର ଯେଉଁ 4 ମାସର ଅବଧି ରହୁଛି, ଆମର ବିଭିନ୍ନ ପ୍ରକାର ରହୁଛି, ଖାଲୁଆ ଜମି ରହୁଛି, ଢିପ ଜମି ରହୁଛି। ତ ଢିପ ଜମିରେ ସାଧାରଣତଃ ପାଣି କମ୍ ସମୟ ପାଇଁ ରହିଥାଏ, ତେଣୁ ସେଥିରେ ଆମର ସାଧାରଣତଃ କମ୍ ଦିନର ଯେଉଁ କି ଧାନର ବିହନ କିସମ ବ୍ୟବହାର କରାଯାଇଥାଏ, ଯେଉଁଟାକି ଆପଣଙ୍କର ଗୋଟେ ରହୁଛି 120 ଦିନିଆ କିସମ ରହୁଛି, ଯେଉଁଥିରେ ଆପଣ 90 ଦିନ ମଧ୍ୟରେ ଧାନ ଅମଳ ହେବା। ତା ଛଡ଼ା ଆପଣ 60 ଦିନର ମଧ୍ୟ କିସମ ରହୁଛି। ତ ବିଭିନ୍ନ ଯେଉଁଟା କମ୍ ଦିନିଆ କିସମ ରହିବ ସେଇ କିସମକୁ ଆମେ ଯଦି ପାହାଡ଼ିଆ ଅଞ୍ଚଳରେ ବ୍ୟବହାର କରିବା ତାହେଲେ ଆପଣଙ୍କର ଅଧିକ ଲାଭବାନ। କାରଣ ଏଇ ଯେଉଁ ସମୟରେ, କାରଣ ଏଥିରେ ଜଳ ଯେଉଁ ମୃତ୍ତିକା ରହୁଛି ପାହାଡ଼ିଆ ଅଞ୍ଚଳରେ, ସେଠି ଜଳ ଧାରଣ କ୍ଷମତା ଟିକେ କମ୍ ରହିଥାଏ, ତେଣୁ କମ୍ ଦିନିଆ ଆମର ଯଦି କିସମ ବ୍ୟବହାର କରାଯାଉଛି ତେଣୁ ଅଧିକ ମାତ୍ରାରେ ଲାଭବାନ ହେବାର ସମ୍ଭାବନା ଥାଏ।
ତେବେ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚିଲେଣି, ଚାଷୀମାନଙ୍କ ପାଇଁ କ'ଣ ଆପଣ ପରାମର୍ଶ ଦେବେ ଏ ଯେଉଁ ମୌସୁମୀ ବାୟୁ ଆସିଛି?
ମୌସୁମୀ ଜନିତ ଯେଉଁ ସୂଚନା ରହୁଛି, ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ କିମ୍ବା ଗୋଟିଏ ଘୂର୍ଣ୍ଣିବଳୟ ହେଉଛି କିମ୍ବା ଆମର ବର୍ଷାର ପରିମାଣ ଯେତେବେଳେ ଆକଳନ କରାଯାଉଛି, ତାକୁ ଚାଷୀ ଭାଇମାନେ ଗୁରୁତ୍ୱ ଭାବରେ ଗ୍ରହଣ କରନ୍ତୁ। ଯଦି ବି ମୌସୁମୀର କୌଣସି ଅବଧିରେ କମ୍ ବର୍ଷାର ସୂଚନା ରହୁଛି କିମ୍ବା 5ରୁ 6 ଦିନ କିମ୍ବା 10ରୁ 12 ଦିନ ପର୍ଯ୍ୟନ୍ତ ମୌସୁମୀ ବର୍ଷା କମ୍ ରହିବାର ସୂଚନା, କ'ଣ ପଦକ୍ଷେପ ରହିବ ତାହା ମଧ୍ୟ ଆମ ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କ ପାଇଁ ସପ୍ତାହକୁ 2 ଥର ଜାରି କରାଯାଉଛି ସେ ସୂଚନା। ତାକୁ ଗୁରୁତ୍ୱ ଭାବେ ଗ୍ରହଣ କରି ଠିକ୍ ଭାବରେ ଉପଯୋଗ କଲେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ବହୁମୂଲ୍ୟବାନ ପରାମର୍ଶ। ନିଶ୍ଚିତ ଭାବେ ଆମେ ଆଶା କରିବୁ ଚାଷୀମାନେ ଏବଂ ରାଜ୍ୟବାସୀ ନିଶ୍ଚିତ ଭାବେ ଉପକୃତ ହେବେ। ତେବେ ଆମେ ମଧ୍ୟ ସେ ଗୋଟିଏ କଥା କହିବୁ, ପାଣିପାଗ ବିଭାଗ ଏବଂ ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ସବୁ ରହିଛି, ଯାହା ସୂଚନା ଜାରି କରୁଛନ୍ତି ତାକୁ ଯଦି ଆମେ ଉପଯୁକ୍ତ ସମୟରେ ବିନିଯୋଗ କରିବା ତେବେ ନିଶ୍ଚିତ ଭାବେ ଆମେ ଫାଇଦା ନେଇପାରିବା। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ନମସ୍କାର।